ଆଜିକାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ଠାରେ ଯେଉଁ ଭାରତବର୍ଷର ଗୋଟେ ଐତିହାସିକ ବିଲ୍, ମହିଳା ସଂରକ୍ଷଣ ଅଧିନିୟମ ପାସ୍ ହେବାର ଥିଲା ପାର୍ଲାମେଣ୍ଟରେ, ଏ ଦେଶର ପାରମ୍ପରିକ 58 ବର୍ଷ ଶାସନରେ ଥିବା ସତ୍ତ୍ୱେ କଂଗ୍ରେସ ଦଳ ଏ ନାରୀ ଜାତିକୁ ଅସମ୍ମାନ କରିଛି। ଏ ନାରୀ ସମାଜକୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛି। ତାର ପ୍ରତିବାଦ ଆଜି ବିଶାଳ ମହିଳା ସମାବେଶ ଆକ୍ରୋଶ ଯାତ୍ରା ଥିଲା। ତ ନିଶ୍ଚିତ ଭାବରେ କଂଗ୍ରେସ 58 ବର୍ଷ ଶାସନ ଭିତରେ ନାରୀମାନଙ୍କୁ ତ ମାନେ ତାର ସମ୍ମାନ ତ ଦେଇନାହିଁ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଦେଶରେ ଏକ ଐତିହାସିକ 79 ବର୍ଷ ପରେ ଗୋଟେ ବିଲ୍ ଆସୁଛି, ତାଙ୍କ ବିଲ୍କୁ ପାର୍ଲାମେଣ୍ଟରେ ଏତେ ଜୋରରେ ବିରୋଧ କରିଛି ଏବଂ ସେଇ ଯେଉଁ ବିରୋଧ ପ୍ରତିବାଦ ଆଜି ସମଗ୍ର ଭାରତବର୍ଷରେ ନାରୀ ସମାଜ, ଏଇଟା ଭାରତୀୟ ଜନତା ପାର୍ଟିର ରାଲି ନୁହେଁ, ଏଇଟା ସମଗ୍ର ଭାରତବର୍ଷର ନାରୀମାନଙ୍କର ଆକ୍ରୋଶ ଯାତ୍ରା ଥିଲା। ବିଜେଡି, ଟିଏମସି, କଂଗ୍ରେସ ବିରୋଧରେ ଯେତେ ସବୁ ବିରୋଧ କରିଥିଲେ। ତ ଆଜି ବହୁ ସଂଖ୍ୟାରେ ଆମର ମହିଳାମାନେ ଆଜି ସମାବେଶ କରିଥିଲେ ଏବଂ ୟା ପରବର୍ତ୍ତୀ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେବ, ଘୋର ବିରୋଧ କରିବ ଯେ ପର୍ଯ୍ୟନ୍ତ ଭାରତବର୍ଷର ନାରୀମାନେ ଏଇ ଯେଉଁ 33% ସଂରକ୍ଷଣ ବିଲ୍ ପାଇନାହାନ୍ତି।